Hello friends, welcome back to our channel Odia Blog Live with Pommi। ତ ଚାଲନ୍ତୁ, ଆଜି ଫଟାଫଟ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଏଠି ନେଇଛି ମୁଁ ବିରି ଜାଇ। ବିରି ଜାଇ କପ୍ଟି ନେଲେ ଆମେ 3 କପ୍ ନେବା ଚାଉଳ ଆଉ କପ୍ ନେବା।
ମମି, ମୋ ପାଇଁ କେତେ ବନାଉଛ ଆମେ ଯା?
ଦୋସା, ଦୋସା। ତ ଫ୍ରେଣ୍ଡସ୍, ଦୋସା ବନିଆ, ଲାଭ୍ୟଙ୍କୁ ପସନ୍ଦ ଦୋସା।
ଏଟାରେ କିସ କରିବା ଅର୍ଡର?
ଏଇଟା ଫ୍ରେଣ୍ଡସ୍ ବିରି ଜାଇ। ବିରି ଜାଇ ଏବେ ରାତିରେ ସବୁ କାମ କରୁଛି। ଆକ୍ଚୁଆଲି ଟିକେ ଜଲ୍ଦି କରିବାକୁ ଥିଲା। ଏବେ ଆମର ରାତି ଏଇନେ 8ଟା ହେଇଛି ଭିଜେଇ, ତାପରେ ରାତିରେ ବାଟି ରଖି। ଏଇଟା ହେଉଛି ଚାଉଳ। ତାପରେ ଏଇଠି ନେଇଛି, ଏଇଟା ଫ୍ରେଣ୍ଡସ୍ ରଖିଛି ମୁଗ, ରାତିରେ ମତଲବ ପାଣି ବାହାର କରି ରଖି ତ ଗଜା ହବ କାଲିକି। ଆଉ ଏଇଠି ନେଇଯିବା ଟିକେ ଚୁଡ଼ା।
ଆପଣ ମୁଗ ଖାଉଛୁ ନା ସିଝା ନା?
ସକାଳୁ ଗଜା, ଗଜା ମୁଗ, ସିଝା ମୁଗ ଥୋଡ଼ି ହେବି।
ଗଜା ମୁଗ।
ଫ୍ରେଣ୍ଡସ୍, ଏଇଟା ନେଇଯିବା ଚୁଡ଼ା ଗୋଟେ। ତ ଏକଦମ ଦୋସା ବହୁତ ଭଲ ବନିବ। ତ ବହୁତ ଜଣ ମେଜରମେଣ୍ଟ କହିଥିଲେ, ସେଥିପାଇଁ ମୁଁ ଦେଖେଇ ଦେଉଛି, ନହେଲେ ତ ଏମିତି ମୁଁ ଗ୍ଲାସ୍ରେ ମାପ ନେଇଯାଉଛି। ଆଉ ଏଇଟା ଗୋଟେ କପ୍, ଏଇଟା ତିନିଟା ନେଲି। ଏଇଟାରେ ଚାଉଳ ଆଉ ବିରି, ମୁଗ ବିରି ବି ତିନି ଗୋଟେ।
ଗୋଟେ, ଏଇଟା ଗୋଟେ, ଏଇଟା
ଗୋଟେ। ଆଉ ଟିକେ ନେଇଯିବା ଫ୍ରେଣ୍ଡସ୍, କାହିଁକି ଏଥିରେ ଚୋପା ବାହାରିବ, ତ ହାଲକା ନେଇଯାଇଛି। ବାସ୍, ଏଇଟାର ଆମେ ପେଷ୍ଟ କରି କାଲି ବନେଇବା ୟମି ବାଲା ଦୋସା ନା?
କାଲି?
ହଁ।
ମତେ ଲାଗିଲା କି ଆଜି।
ନା, ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଗୁଡ଼ା ଭିଜିବା ନା ଏବେ।
କାଲି ସେ ପାଣି।
ହୁଁ, ପାଣିରେ।
ତ ଫ୍ରେଣ୍ଡସ୍, ମମି ଭରୁଛନ୍ତି ପାଣି। ଏଇଟା ହେଇଗଲା ଏଇଟା, ଆଉ ଏଠି ହଉଛି ଚାଉଳ ଏବେ ନା ଚାଉଳ ଏ ଯେ ଚାଉଳ କରିବା।
ନାଇଁ ଫ୍ରେଣ୍ଡସ୍, ଏଇଟା ଏବେ ନା ଚୁଡ଼ାଟାକୁ ମୁଁ ଆପଣଙ୍କୁ ମେଜରମେଣ୍ଟ ଖାଲି ଦେଖେଇଦେଲି, ବଟ୍ ଚୁଡ଼ାଟା ଏବେ ଭିଜେନି। କାହିଁକି ଏବେ ଭିଜେଇ ନା ତ ବେଶୀ ମତଲବ ଚିପକା ଚିପକା ହେଇଯିବ। ତ ଗ୍ରାଇଣ୍ଡ କଲା ବେଳୁ ବାସ୍ ଧୋଇକିରି ଗ୍ରାଇଣ୍ଡ କରିଦେବା।
ଓକେ।
ତ ଫ୍ରେଣ୍ଡସ୍, ଟିକେ ଚାଉଳରେ ମେଥି ଦାନା ଟିକେ ପକେଇ ଦେଉଛି, ତାକି ଏସିଡ଼ିଟି, ମତଲବ ଖାଲି ପେଟରେ ଖାଇଲେ ନା ବିରିଟା ଇଏ ହେଉଛି, ସେଥିପାଇଁ ଚାଉଳ ଟିକେ ଭିଜେଇ ଦେଇଛି। ଆଉ ଲଭ୍ୟ ଏଠି ଶିଖୁଛି, କ'ଣ ଶିଖୁଛି? ଚକୁଳି କେମିତି କରାହବ ନା, କ୍ରିସ୍ପି ଚକୁଳି ନା। ତ ଫ୍ରେଣ୍ଡସ୍, 2-3 ଘଣ୍ଟା ପରେ, ମୋର 2.5 ଘଣ୍ଟା, 2.5 ଆୱାର ପରେ ବିରି ଜାଇରେ କେ ଟାଇମ୍ରେ ସିଝାଉଛି। ବେଶୀରେ ବେଶୀ 3-4 ଘଣ୍ଟା ଲାଗୁଛି, ବଟ୍ ଯଦି ଟାଇମ୍ ନାହିଁ ଆପଣ ପାଖରେ, 2 ଘଣ୍ଟାରେ ବି ବିରି ଜାଇ ଚାଉଳ ଭିଜାଉଛି। ତ ମୋର ବିରି ଜାଇ ଭିଜିକିରି ହେଇଯାଇଛି, ମତଲବ ଭଲ ଭାବେ ହେଇଯାଇଛି। ତ ଏଇଟା ବିରି ଜାଇଟା ଫ୍ରେଣ୍ଡସ୍ ଚୋପା ବାହାରିବ, ତ ମୁଁ ଅଲରେଡ଼ି ଚୋପା ଟିକେ ବାହାର କରି ରଖିଦେଇଛି। ଆଉ ହାଲକା ହାଲକା ଚୋପା ଅଛି, ତ ହାଲକା ହାଲକା ଥିଲେ ଚଳିବ ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ ପାଣି ଦେବି। ପାଣି ହେଉଛି ଫ୍ରେଣ୍ଡସ୍ ସେଥିପାଇଁ, ଏଇଟା ଆମ ଗାଁ ବିଲର ଏଇଟା ନା, ତ ଟିକେ ବାଲି ଗୁଡ଼ି ହେରିକା ଥାଉଛି, ସେଥିପାଇଁ ପାଣି ହେଉଛି। ତ ଯେବେ ବି ଆପଣ ଗାଁର ଥିବ ନା, ଯଦି ମାର୍କେଟରୁ ଆଣିନଥିବେ, ନିଜ ବିଲରେ ହେଇଥିବ, ତ ନିଶ୍ଚୟ ପାଣିବେ। ଆଉ ପାଣି ନା ତା ତଳକୁ ଦେଖିବେ ଆପଣ, ଛୋଟ ଛୋଟ ଗୁଡ଼ି ଗୁଡ଼ି ରହିଯାଉଛି। ତ ପାଣିଆ ବହୁତ ଇଜି। ଯେମିତି ଆପଣ ଦୁଇଟା କଂସା ନେବେ କିଛି ବି, ତ ଏମିତି ଗୋଟେ ସାଇଡ଼ରୁ ହଲେଇ ହଲେଇ ବିରି ଜାଇ ଚାଉଳ ଆଣିବେ। ଆଉ ଏପଟୁ ମୁଁ କଲାବେଳୁ ଖାଲି ପାଣିଟା ଯାଉଛି, ଉପରେ ଉପରେ ଦେଉଛି। ଦେଖନ୍ତୁ, ଏପଟେ ଆସିଲା ବେଳୁ ବିରି ଜାଇ ଚାଉଳ ସବୁ ଆସିବ, ବଟ୍ ଏପଟରୁ ସେପଟେ ଆମେ ନେଲା ବେଳୁ ଏ କଂସାରୁ ସେଇଟାକୁ ଖାଲି ଆମର ପାଣି ଯିବ। ତ ପାଣିବା ବହୁତ ଇଜି, ବଟ୍ ଷ୍ଟାର୍ଟିଂରେ ଯିଏ ନୂଆ ନୂଆ ହେଇଥିବେ ନା, ତ ସେଥିପାଇଁ ମୁଁ କହିଥିଲି, ଯିଏ ନୂଆ ହେଇଥିବେ, ଜାଣିନଥିବେ, ତ ବହୁତ ଇଜି, ହାତକୁ ବାସ୍ ହଲେଇ ହଲେଇ ପକାଇବା କଥା। ତ ଦେଖି ଆପଣ ଲାଷ୍ଟ ନା ଟିକେ ଗୁଡ଼ି ଆଉ ବାଲି ଆସିବ। ଯଦି ଆପଣ ଗାଁରେ ଯଦି ବିରି ଜାଇ ହେଇଥିବ, ନ ଗ୍ରାଇଣ୍ଡ କରି ନ ଏମିତି ପାଣିକିରି କରିଦେବେ ନା, ତ ଆଉ ଖାଇପାରିବେନି। ସେଥିପାଇଁ ନିଶ୍ଚୟ ପାଣିବେ। ଆଉ 2-3 ଥର ପାଣିବାକୁ ପଡ଼ୁଛି, ଗୋଟେ ଥରେ ବାହାରିବନି ଫ୍ରେଣ୍ଡସ୍। ତ 2ରୁ 3 ଥର ମୁଁ ପାଣଉଛି। ତ ଫାର୍ଷ୍ଟ ଯିଏ ଦେଖୁଥିବେ, ନୂଆ ନୂଆ ହେଇଥିବେ ଆଉ ନିଜ ଘରର ବିଲରେ ଥିବ, ତ ସେଥିପାଇଁ ଦେଖେଇଦେଲି। ବାକି ତ ସମସ୍ତଙ୍କୁ ଆସିବ। ଆଜିକାଲି ରେଡ଼ିମେଡ଼ ବହୁତ ବଢ଼ିଆ ବଢ଼ିଆ ଭଲ ଭେରାଇଟିର ବିରି ଜାଇ ହେରିକା ମାର୍କେଟରେ ମିଳୁଛି, ଯେଉଁଟା ଚୋପା ବି କାଢ଼ିବାକୁ ଦରକାର ପଡ଼ୁନି। ତ ଚାଲନ୍ତୁ, ଫଟାଫଟ ମୁଁ ଏଇଟା ଗ୍ରାଇଣ୍ଡ କରିଦେଉଛି। ଆଉ ଏ ସମୟରେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆପଣ, ଏମିତି ଅଛି ନା, ହାତ ଲଗେଇଲେ ତାର ଆୱାଜ ଆସିବ, ତ ଜାଣିପାରିବେ ଏଗୁଡ଼ା ବାଲି କି ଗୁଡ଼ି ହେଇଥିବ ବୋଲି। ଚୁଡ଼ାଟା ଆପଣଙ୍କୁ ମେଜରମେଣ୍ଟ ଦେଖେଇଥିଲି। ଏବେ ଆମେ ଚୁଡ଼ାଟାକୁ ଧୋଇକି ନେଇଯିବା, କାହିଁକି ସେତେବେଳେ ଧୋଇଥିବା ନା ଟିକେ ଚିପକା ଚିପକା ହେଇଯିବ, ତ କିଛି ନାହିଁ। ତ ଏବେ ଖାଲି ବାସ୍ ଧୋଇକିରି ବାହାର କରିଦେବା କଥା, ଚୁଡ଼ା ସାଙ୍ଗେ ସାଙ୍ଗେ ହେଇଯିବ। ତ ଆମେ ଏଗୁଡ଼ାକୁ ଏବେ ଗ୍ରାଇଣ୍ଡ କରିବା। ଫାର୍ଷ୍ଟରେ ମୁଁ ଚୁଡ଼ା ଆଉ ଚାଉଳକୁ ବି ଆଉ ଥରେ ଭଲ ଭାବେ ଧୋଇଥିଲି, ଆଉ ଚାଉଳ ଟିକେ ମେଥି ପକାଇଥିଲି, ତାକି ଏସିଡ଼ିଟିରେ ପ୍ରୋବ୍ଲେମ୍ ହେବନି, ସେଥିପାଇଁ, ବାକି କିଛି ନାହିଁ। ବାସ୍, ଏବେ ଗୁଡ଼ା ଭଲ ଭାବେ ଆମେ ଫାଇନ୍ ପେଷ୍ଟ କରିଦେବା। ଆଉ ଆକୁ କମ୍ରେ କମ୍ ପେଷ୍ଟ କରିସାରିଲା ପରେ 7ରୁ 8 ଘଣ୍ଟା ଛାଡ଼ିବେ, ଯେମିତିକି ଫର୍ମେଣ୍ଟ ହେଇଯିବ ବିରି ବଟା, ବିରି ଆଉ ଚାଉଳ ଆମର ବଟା, ତାକି ଆମର ଇଡ଼ଲି, ଦୋସା ଯେଉଁଟା ବି ଆମେ ବନେଇବା, ଉତ୍ତପା ବହୁତ ଫ୍ଲଫି ଆଉ ସଫ୍ଟ ବି ହେବ। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଆ ସାଙ୍ଗରେ ଗୋଟେ ମୁଁ ବଢ଼ିଆ ରେସିପି, ଚଟନି ନାହିଁ ଫ୍ରେଣ୍ଡସ୍, ଇଏ ବନେଇବି ଆଳୁ ମସଲା। ତ ସେଇଟା ବି ଦେଖନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗୁଛି, ସେମିତି ବି ଖାଇପାରିବେ। ବାସ୍ ହେଇଗଲା, ଏଇଟାକୁ କରିଦେବେ। ଆପଣ ଇଡ଼ଲି ଯଦି ବନାଉଛନ୍ତି ତ ଟିକେ ଚାଉଳଟାକୁ ଖଦରା ରଖିବେ, ଯଦି ଦୋସା ବନେଇବେ ତ ବିଲକୁଲ ଫାଇନ୍ ବନେଇବେ, ତ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ତ ଚାଲନ୍ତୁ, ଏଇଟା ଗ୍ରାଇଣ୍ଡ କରିନେବା।
ତ ଫ୍ରେଣ୍ଡସ୍, ଏଠି ଜାଇ ଚାଉଳ ସବୁ ବାଟି ହେଇଥିଲା କି ଚାଉଳ ଆଉ ଚୁଡ଼ାକୁ ବାଟି ଦେଇଥିଲି। ତାପରେ ଯେଉଁ ବିରି ଯାଇଥିଲା, ସେଟାକୁ ବାଟିଦେଲି। ତ ଏବେ ଭଲ ଭାବେ ଏଟାକୁ ଆମେ ମିକ୍ସ କରିଦେବା ଆଉ ମିକ୍ସ କରିକି କମ୍ ସେ କମ୍ 7ରୁ 8 ଘଣ୍ଟା ଛାଡ଼ିଦେବେ, ତାକି ଭଲ ଭାବେ ଫର୍ମେଣ୍ଟ ହେବ। ତ ଆମର ଯେଉଁଟା ବି ଆମେ ବନେଇବା, ଇଡ଼ଲି, ଦୋସା, ଉତ୍ତପା, ପୁରା ଏକଦମ ସଫ୍ଟି ହେଇକି ରହିବ। ବାସ୍, ସେଇଟା ବି ମୁଁ ରାତିରେ କରିଛି, ଦିନରେ କରିଛି, ସକାଳୁ ବାଟିଥିଲି, ରାତି କଲେ ଚଳିବ। ତ ଏଇଟା ମୁଁ ଆଜି ରାତିରେ କରି ରଖିଦେଉଛି। ତ କାଲିକି, ଆଜି ସାଟର୍ଡ଼େ, ତ ଏଇଟା ସଣ୍ଡେକୁ ମତଲବ ସକାଳୁ ସକାଳୁ ହେବ। ତ ଚାଲନ୍ତୁ, ଏ ବ୍ଲଗ୍ଟା ଆପଣଙ୍କୁ ମତଲବ ସକାଳୁ ଆଉଥରେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ତ ସକାଳୁ ସକାଳୁ ଫ୍ରେଣ୍ଡସ୍ ଜାଣିଛନ୍ତି କେତେ କାମ ଥାଉଛି। ତ ମର୍ଣ୍ଣିଂରେ ଉଠିକିରି ସଣ୍ଡେ ଦିନ ତ ଫ୍ରେଣ୍ଡସ୍ ବେଶୀ କାମ, କାହିଁକି ଆଗରୁ ୟୁଜ୍ ହେଇଛି ସଣ୍ଡେରେ ସବୁ କରିବା। ତ ଆଜି ସବୁଠୁ ପହିଲା ଉଠିକି ସବୁ ମତଲବ ଇଏ ଫ୍ରେଶ୍ ହେରିକା ହେଇନି, ଘରର କାମ ସରିଯାଇଥିଲା ବାକି। ତ ପୋଛା ଲଗେଇ ଦେଉଛି, ଝାଡ଼ୁ ହେରିକା ହେଇଥିଲା। ତାପରେ ଆପଣଙ୍କ ସାଙ୍ଗରେ ବ୍ରେକଫାଷ୍ଟ ରେସିପି ସେୟାର କରୁଛି। ତ ଚାଲନ୍ତୁ ପୋଛା ଲଗେଇବା ଆଉ ଭଲ ଭାବେ ଟିକେ। ଏ ସଣ୍ଡେ ତ ଡଷ୍ଟିଂ ହେରିକା ଫ୍ରେଣ୍ଡ ସବୁ ସରିଯାଇଛି ଆଉ ବାଲକୁନି ହେରିକା ପୁରା ସଫା କଲି। ତ ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲି, ବହୁତ ସାରା କାମ ଥିଲା। ବାଲକୁନି ବି ରେଡ଼ି କଲି, ପୁରା ଡଷ୍ଟିଂ କଲି। ଡଷ୍ଟିଂ ନା ଫ୍ରେଣ୍ଡସ୍, ମୁଁ ଓନ୍ଲି ମତଲବ ଡେଇଲି ସକାଳୁ ସକାଳୁ କରି ହେଉନି ମୋତେ, ତ ମୁଁ ୱିକଲି 3 ଦିନ ହିଁ କରୁଛି। ଆଉ ସ୍କୁଲ ଯିବା ଟାଇମ୍ରେ 2 ଦିନ, ୱେଡ଼ନେସଡେ, ସଣ୍ଡେ ମୋଷ୍ଟଲି ମୋର ଏମିତି ହେଉଛି। ତ ପୁରା ସେଗୁଡ଼ା ବି ହେଇଯାଇଛି ସବୁ। ବାସ୍, ଏବେ ପୋଛା ହେରିକା ସବୁ ରୁମ୍ ଯା ଲଗେଇଦେବି। ଲିଜୁର ପଢ଼ାପଢ଼ି ଚାଲିଛି, କାହିଁକି ତାର ଟିକେ ଏକ୍ଜାମ୍ ବି ଅଛି। ତ ସେ ସକାଳୁ ଉଠିକିରି ପଢ଼ିଲାଣି ଆଉ ଲବ୍ୟ ତ ଆହୁରି ଶୋଇଛି, ଉଠିନି। ତ ଚାଲନ୍ତୁ, ଉଠିଲେ ଲବ୍ୟକୁ ବି ମିଶଉଛି, ଉଠଉଛି, ଫିର ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦେଖ, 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 ମୋ ନିଦ ଆସୁଛି, ଆହୁରି ଆହୁରି ନିଦ ଆସୁଛି। ହଁ, ଦେଖ, ଏଇଟା ପୁରା ଏମିତି ଲାଇନରେ ଗୋଟେ ପଟେ ଥାଉଛି, ନହେଲେ ପଡ଼ିଯିବ। ସବୁ ସକାଳୁ ଉଠିଲା ବେଳକୁ ପଡ଼ିକି ଥାଉଛି ନା। ବେବି, ଉଠି ପଡ଼ି ଜଲ୍ଦି, ଭାଇ ଉଠିକି ବ୍ରେକଫାଷ୍ଟ କରିସାରିଲାଣି। ଆଚ୍ଛା, କ'ଣ ବନେଇ ଜାଣିଛୁ ତୋ ପାଇଁ ସ୍ପେଶାଲ? ହଁ, ଜାଣିଛୁ? ୟାର ଦେଖିଦେଲୁ ଟିକେ, ଦେଖ, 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 ଦେଖ। ଫ୍ରେଣ୍ଡସ୍, କେତେ ଖରା ହେଲାଣି, ଆଜି ଶୋଇଛି। ଦେଖ, ଦେଖ, ବାହାରେ କେତେ ଖରା। 10ଟା ହେଲାଣି ତ ବହୁତ ଖରା। ରାତି ସାରା ଫ୍ରେଣ୍ଡସ୍ ବର୍ଷା। ଦେଖନ୍ତୁ, ବିଲା ପୁରା ତଳ ହେଇକି ଅଛି, କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ବର୍ଷା ଖରା ପୁରା ଜୋରରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଗୋଟେ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜି ହେଉଛି ସଣ୍ଡେ। ତ ଏବେ ଯେଉଁ ଆଜି ସଣ୍ଡେ ମାନେ ସ୍ପେଶାଲ କିଛି ବନେଇବା। ତ ପିଲାମାନଙ୍କ ପାଇଁ ବନେଇ ଭାବୁଛି ଦୋସା। ତ ରାତିରେ ହିଁ ସବୁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସବୁ ବିରି ହେରିକା ବତୁରେଇ ରଖିଥିଲି, ଗ୍ରାଇଣ୍ଡ ବି କରି ରଖିଥିଲି। ତ ସେ ବିରି ନା ଫ୍ରେଣ୍ଡସ୍ ଗାଁରୁ ଅଣା ହେଇଛି। ମତଲବ ଆମ ଗାଁରେ ଯେଉଁ ଆମର ବିଲ ଅଛି ନା, ତ ବିଲ କ'ଣ କରାହଉଛି ଗାଁରେ, ମତଲବ କାଉ ଦିଆ ହେଇଥାଉଛି। ତ ସିଏ କ'ଣ କରୁଛନ୍ତି, ପୁରା ହେଇସାରିଲେ ହାଫ୍ ଦଉଛନ୍ତି। ତ ସେଇଠୁ ସାନମା ହେରିକା, ସାନମା ବୋଲେ ଜେଜେମା, ଜେଜେମା, ଜେଜେବାପା ଯୋଉ ଗାଁରେ ଅଛନ୍ତି, ଜେଜେମା ପୁରା ବିରି କରି ରଖିଥାଉଛି। ସେଟା କିଏ ହେଲେ ଗଲେ ଗାଁକୁ ପଠଉ। ତ ପ୍ରିୟଙ୍କା ହେଇଥିଲା ନା, ତା ହାତରେ ଦେଇଥିଲେ, ତ ବୋଉ ଦେଇଥିଲା। ତ ବହୁତ ଦିନ ହେଲାଣି ସେଇଟା ଆଜି ତ ମୁଁ କହିଲି ଚୋପା ଥିବା ବିରି ଆଗେ କରିଦେବି। ତ ସେଇଟା ଆଜି ଦୋସା କରିବି। ତ ଟିକେ ଡିଫରେଣ୍ଟ ଟାଇପର ମତଲବ ବନିବ ଟିକେ। ଆପଣଙ୍କୁ ଦେଖେଇଥିଲି ଚୁଡ଼ା ଆଉ ବିରି ଯାଇ ଚାଉଳ ପକେଇକିରି ଦୋସା ଟିକେ କରି, ଉତ୍ତପା ନହେଲେ କରି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ଆଉ ଯଦି ଭିଡ଼ିଓଟା କିଛି ବି ଭଲ ଲାଗିବ ଆପଣଙ୍କୁ, କିଛି ବି ରେସିପି ଭଲ ଲାଗିବ, ମୋ କଥା ଭଲ ଲାଗିବ, କିଛି ଭଲ ଲାଗିବ, ତ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଇ ସବସ୍କ୍ରାଇବ କରନ୍ତି, ପ୍ଲିଜ୍ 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 ଫ୍ରେଣ୍ଡ, ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ ବି କରିଦେବେ। ଆଉ କମେଣ୍ଟ କରୁଥିବେ, କମେଣ୍ଟ ବହୁତ କମ ଆସୁଛି ମୋତେ। କମେଣ୍ଟ ଆପଣଙ୍କର ରିଏଲି ଆପଣ କମେଣ୍ଟ ପଢ଼ିବାକୁ ନା ରିଏଲି ଫ୍ରେଣ୍ଡସ୍ ବହୁତ ଭଲ ଲାଗୁଛି। ଆଉ ମୋଷ୍ଟଲି ମୋର ୟୁଟ୍ୟୁବରେ ଆସିବାର, ମୁଁ ୟୁଟ୍ୟୁବ ଆସିଲା ପରେ ଓଡ଼ିଶାର ବହୁତ କିଛି ଜିନିଷ ଜାଣିଲି। ତ ସେଥିପାଇଁ ଆପଣମାନେ କୋଉଠୁ କ'ଣ ଯଦି ନୂଆ ଆସନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ କରି କହୁଥିବେ, ତ ମୋତେ ରିଏଲି ଭଲ ଲାଗିବ। ଆଉ ଆପଣଙ୍କର ସେଇଠିର କେମିତି କ'ଣ, ସେଗୁଡ଼ା ବି ଆପଣମାନେ ସେୟାର କରିପାରିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, pradhan_kumudiniରେ। ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ତ ଚାଲନ୍ତୁ ଫିର ଆଜିର ବ୍ଲଗଟା ଫଟାଫଟ ଷ୍ଟାର୍ଟ କରିଦେବା। କେମିତି କ'ଣ ମୁଁ ବନଉଛି ଦେଖନ୍ତୁ, ସଣ୍ଡେ ସ୍ପେଶାଲ। ଆଜି ଫ୍ରେଣ୍ଡସ୍ ସକାଳୁ ପୁରା ବହୁତ ସାରା କାମ ଥିଲା ଆଉ ଆଜି ଦିନ ସାରା ସଣ୍ଡେକୁ ଟିକେ ବିଜି ରହୁଛି। ତ ବହୁତ ସାରା ଆଗରୁ ୟୁଜ୍ ହେଇଛି ସଣ୍ଡେକୁ ସବୁ କାମ କରିବା, ତ ସେମିତି ହିଁ ସଣ୍ଡେକୁ ଟିକେ ବେଶୀ କାମ ହେଉଛି। ତ ଚାଲନ୍ତୁ ଫଟାଫଟ ଏଗୁଡ଼ା ସବୁ ରଖୁଛି, ଆପଣମାନଙ୍କୁ ଦେଖଉଛି କ'ଣ କେମିତି କରୁଛି। ପୁରା ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଫ୍ରେଣ୍ଡସ୍, ଲାଇକ୍ ନ କରିକି ବିଲକୁଲ ବି ଯିବେନି। ଚାଲନ୍ତୁ ଫଟାଫଟ କ'ଣ କ'ଣ ବନଉଛି ଦେଖନ୍ତୁ, ତାପରେ ମିଶିବା।
ଫ୍ରେଣ୍ଡସ୍, ମସଲା ଦୋସା ବନେଇବି। ଆକ୍ଚୁଆଲି ଭାବିଲେ ଚଟଣି ବନେଇ, ବଟ୍ ପିଲାମାନେ କହିଲେ ମସଲା ମସଲା, ମତଲବ ଆଳୁ ମସଲା ଖାଇବେ। ତ ଆଳୁକୁ ଏଠି କାଟିକିରି ମୁଁ ସିଝେଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ବହୁତ ଇଜି ତରିକାଟା ଆଳୁ ମସଲା ବନେଇବା। ସେମିତି ଆମେ ଗୋଟା ଆଳୁକୁ ସିଝେଇକିରି ତାପରେ କଲେ ବି ହେବ, ବଟ୍ ମୁଁ ଏଠି ଡାଇରେକ୍ଟ କରିଦେଉଛି। ତ ଆଳୁ ହେରିକାର ଛିଲକା ବାହାର କରିଦେଇଛି। ତ ଏମିତି କାଟିକିରି ଆମେ ଟିକେ ଲୁଣ ଆଉ ହଳଦୀ ଦେଇକିରି ସିଝେଇ ଦେବା। ଏଇଟା 2ଟାରୁ 3ଟା ସିଟି, ବେଶୀ ସିଟି ଦେବେନି। ବେଶୀ ବି ଏକଦମ ମତଲବ ଫଗୁ ଭଳିଆ ସିଝେଇଲେ ଭଲ ଲାଗିବନି। ତ 2ଟା ବା 3ଟା ସିଟି ଦେବେ ଫଟାଫଟ। ଯଦି ଆପଣ ଜଲ୍ଦି ବାହାର କରୁଛୁ, 2ଟା ବା 3ଟା ସିଟି ଦେବେ, ନଚେତ 2ଟା ସିଟିରେ ହିଁ ଭଲ ଭାବେ ହେଇଯାଉଛି। ତ ବାସ୍ ଲୁଣ ଆଉ ହଳଦୀ ଦେଇକିରି ଟିକେ ପାଣି ଦେଇକିରି ଏଟାକୁ ବଏଲ୍ କରିଦେବା।
ତ ଫ୍ରେଣ୍ଡ, ସେପଟେ ଆଳୁର ସିଟି ପଳେଇ ଆସିଲାଣି। ଏପଟେ ଟିକେ ମୁଁ ଭୁଇଁ ଚଣାକୁ ରୋଷ୍ଟ କରିଦେଉଛି, ତାକି ଚଟଣି ହେକା କରିକି ଏମିତି ଥିବ ନା, ତ ଚଟଣି ହେକା କରିବାକୁ ଭଲ ହେଉଛି। ତ ସେଥିପାଇଁ ଅଲରେଡ଼ି ମୁଁ କେବେ ବି ରୋଷ୍ଟ କରିକି ରଖିଥାଉଛି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ବିରି ଚାଉଳ ଚୁଡ଼ାର ଯେଉଁ ବଏଲ୍, ସରି, ଗ୍ରାଇଣ୍ଡ କରି ରଖିଥିଲେ, କେତେ ଫ୍ଲପି ହେଇଛି, ପୁରା ଏକଦମ ଫୁଲି ଯାଇଛି। ତ ଏଠି ପକାଇଦେବା ଲୁଣ। ଲୁଣ ପକେଇଲେ ଟିକେ ଭଲ ଭାବେ ଏକଦମ ଘାଣ୍ଟି ଦେବା, ତାକି ବେଟରଟା ବହୁତ ସ୍ମୁଥ୍ ହେଇଯିବ ଆଉ ଆମର ଯେଉଁଟା ବି ଆମେ ବନେଇବା ବହୁତ ବଢ଼ିଆ ହେବ। ତ ଦୋସା ଯଦି ବନେଇବେ ଫ୍ରେଣ୍ଡସ୍, ତ ଏତିକି ହିଁ ଇଏ ଥିବ, ଇଡ଼ଲିରେ ଏତିକି ଥିବ। ଦୋସା ହେଲେ ଆପଣ ଟିକେ ପତଳା ବି କରିପାରିବେ, ବଟ୍ ଏତିକିରେ ବି ହେଇଯାଉଛି। ତ ଦେଖନ୍ତୁ କେତେ ଫ୍ଲପି ହେଇଛି, ରିଏଲି ବହୁତ ଫ୍ଲପି। ମତଲବ ଚୁଡ଼ା ପକେଇଲେ ନା ଆହୁରି ବେଶୀ ଟିକେ ଫ୍ଲପି। ଯଦି ଆପଣ ଖାଲି ବିରି ଯାଇ ଚାଉଳ ଥାଉଛି ନା, ଟିକେ କମ୍ ଫ୍ଲପି ହେଉଛି, ଆଉ ଚୁଡ଼ାଟା ପକେଇଲେ କମ୍ ବିରି ଥିଲେ ବି ବହୁତ ଫ୍ଲପି ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୋର ଟିକେ ଗାଁର ବିରି ଯାଇ ତ ଚୋପା ଟିକେ ହାଲକା ହାଲକା ଥିଲା, ମୁଁ ପୁରା କାଢ଼ିନଥିଲି ଜାଣିକିରି ବି। ତ ଦେଖନ୍ତୁ କେତେ ବଢ଼ିଆ, ମତଲବ କଳା କଳା ଡଟ୍ ଡଟ୍ ଦେଖାଯାଉଛି, ଯେମିତିକି ରାଶି କ'ଣ ପଡ଼ିଲା ଭଳିଆ। ଆଉ ମୋର ଏଇଠି ଆଳୁ ସିଝା ହେଇଯାଇଛି, ହଳଦୀ ଲୁଣ ପକେଇ ସିଝିଛି। ତ ଚାଲନ୍ତୁ ଏବେ ତଡ଼କା ଦେଇଦେବା, ମସଲା ଆଳୁ ମସଲା ବନେଇଦେବା। ତ ବହୁତ ବଢ଼ିଆ ବନେଇବ, ବହୁତ ସିମ୍ପଲ୍ ଫ୍ରେଣ୍ଡସ୍, ବଟ୍ ବହୁତ ବହୁତ ଜଲ୍ଦି ହେଉଛି। ତ ଆମେ ସିଝେଇ ଦେଲା ପରେ ଆଉ କିଛି ହେଲା ନାହିଁ। ତ ଏଠି ପିଆଜ ଗୋଟେ ବଡ଼ ପିଆଜ ଟିକେ ବେଶୀ ପକେଇବେ, ଗୋଟେ ବା ଯେଉଁ ଦୁଇଟା ନେଇଥିବେ ସେଇଟା। ତ ଫ୍ରେଣ୍ଡ ଦେଖନ୍ତୁ, ଗଜା ମୋର ଟିକେ ହାଲକା ହାଲକା ହେଇଛି, କାହିଁକି କାଲି ଲେଟ୍ ହେଇଯାଇଥିଲା ଭିଜିବାର। ଯଦି ଆମେ 9ଟା 10ଟାକୁ ଭିଜେଇଦେବା ଆଉ 4ଟା 5ଟାକୁ ଇଏ କରିଦେବା ନା, ତ ଭଲ ଭାବେ ମତଲବ ଗଜାଟା ଭଲ ହେଉଛି। ବଟ୍ ମୁଁ କାଲି ଲେଟ୍ ଟିକେ ଭିଜେଇଥିଲି, ତ ସେ ଗଜା ଟିକେ କମ୍ ହେଇଛି। କାଲିକି ଆହୁରି ବହୁତ ବଢ଼ିଆ ହେଇଯାଇଥିବ ସ୍ପ୍ରାଉଟ୍। ତ ଚାଲନ୍ତୁ ଏଠି ବି ମସଲା ଦୋସା ପାଇଁ ରେଡ଼ି କରିଦେବା। ତ ମୁଁ ଅଲରେଡ଼ି ପିଆଜ ହେରିକା ସବୁ କାଟିକି ରଖିଦେଇଛି। ତ ଏଠି ତେଲ ଗରମ କଲି, ତେଲରେ ଆମେ ନେବା ସୋରିଷ, ତଡ଼କା ଦେବା। ତାପରେ ଫ୍ରେଣ୍ଡସ୍, ଟିକେ ହାଲକା ଜିରା, ଜିରା ବହୁତ କମ୍ ପକାଇବେ, କାହିଁକି ସୋରିଷରେ ହିଁ ଆର ଫ୍ଲେଭର୍ ବହୁତ ଭଲ ଲାଗୁଛି। ତ ମୁଁ ଜିରା ଏଡ଼୍ କରୁନି ଏତେ, ଯଦି ଆପଣଙ୍କୁ ଦରକାର ତ ଜିରା ବି ସ୍ପୁନ୍ରେ ପକାଇ ପାରିବେ। ତାପରେ ଟିକେ ନେଇଥିଲି ହିଙ୍ଗ, ଆଉ ନେଇଗଲି ବିରି ଯାଇ, ଚଣା ଯାଇ ବି ଆପଣ ଟିକେ ପକାଇ ପାରିବେ। ତାପରେ କଞ୍ଚା ଲଙ୍କା ଆଉ କଡ଼ି ପତ୍ତା ସେଇଟା ଆଗେ ପକାଇ, ସେଇଟା ଫୁଟୁଛି ନା ଫ୍ରେଣ୍ଡସ୍, ଟିକେ ଫୁଟିବାକୁ ଦେବେ ଭଲ ଭାବେ, ତାକି ତା ଫ୍ଲେଭରଟା କଡ଼ି ପତ୍ତାର ନା ଯେଉଁ ଭୃସଙ୍ଗ ପତ୍ରଟା ପକେଇଲେ ସେ କରି ଲିଭ୍ସଟାର ଫ୍ଲେଭରଟା ଏକଦମ ଅଏଲ୍ରେ ଆସିବ ନା, ତ ଆମର ମସଲା ଦୋସାଟା ବହୁତ ବଢ଼ିଆ ବନଉଛି। ଆଉ କଡ଼ି ପତ୍ତା ଫ୍ରେଣ୍ଡସ୍ ଦେହ ପାଇଁ ଭଲ। କିଏ ମସଲାରେ ପଡ଼ିଥିଲେ ବାହାର କରିଦେଉଛି ଆଉ କିଏ ଚୋବେଇ ଚୋବେଇ ଖାଉଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ଫ୍ରେଣ୍ଡସ୍ ନା ସ୍କିପ୍ କରି ଦେଖୁଛନ୍ତି, ତ ମୁଁ କି କୋଶ୍ଚିନ୍ ପଚାରୁଥିଲେ ଜାଣିପାରୁନାହାନ୍ତି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ, କରି ପତ୍ତା କିଏ ଖାଉଛି ନା ବାସ୍ ତା ଫ୍ଲେଭରଟା ହେଇଗଲେ ମତଲବ ବାହାର କରି ଫୋପାଡ଼ି ଦେଉଛନ୍ତି ନା ଚୋବେଇକି ଖାଉଛନ୍ତି, କହିବେ। ତାପରେ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ଏଠି ପିଆଜ ଟିକେ ବେଶୀ ନେବେ, ତେବେ ଆମର ମସଲା ଦୋସା ବହୁତ ବଢ଼ିଆ ବନୁଛି। ତ ଆପଣ ଚାହିଁଲେ ଦୁଇଟାରୁ ତିନିଟା ପିଆଜ ନେଇପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଛି, ଦେଖନ୍ତୁ ବହୁତ ସାରା ହେଇଥିବ ଆଳୁ ମସଲା ପାଇଁ। ବା ସେଟାକୁ ଟିକେ ଭଲ ଭାବେ ଭାଜିବା, ତାକି ଟିକେ ସଫ୍ଟ ହେଇଯିବ। ଏକଦମ କଲର୍ ଚେଞ୍ଜ ହେଲା ଯେ ଭାଜିବା ଦରକାର ନାହିଁ କି ପିଆଜ ଟିକେ କଞ୍ଚା ଥିଲା ନା, ଏଠି ମୋତେ ବହୁତ ଭଲ ଲାଗୁଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ଟିକେ ବେଶୀ ଭାଜିପାରିବେ, ବଟ୍ ମୋତେ ଆର କଞ୍ଚା ଥିଲା ନା ବହୁତ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଟିକେ କଞ୍ଚାଳିଆ ରଖୁଛି, ଏକଦମ ବ୍ରାଉନ୍ କଲର୍ ଯାଏଁ ଭାଜୁନି। ତ ଫ୍ରେଣ୍ଡସ୍, ଦେଖିଲେ ଆମର ଆଳୁ କେତେ ବଢ଼ିଆ ହେଇଗଲାଣି, ବାସ୍ ଫୁଟୁଛି, ବାସ୍ ହେଇଗଲା। ଆଉ ଏଇଟା ଆହୁରି ଟିକେ ରହିଲା ଫ୍ରେଣ୍ଡସ୍, ଗାଢ଼ା ହେଇଯିବ। ତ ବାସ୍ ଲାଷ୍ଟ ଟିକେ ଚଣାକୁ ରୋଷ୍ଟ କରିଦେଇଛି, ବହୁତ ବଢ଼ିଆ ଲାଗୁଛି, ମାନେ ଟିକେ କ୍ରଞ୍ଚିନେସ୍ ଆସିବ ଆମର ମତଲବ ମସଲା ଦୋସାରେ। ତ ସେଥିପାଇଁ ଟିକେ ଭୁଇଁ ଚଣାକୁ ମତଲବ ଦରଦରା କରିଦେବେ, ପୁରା କରିନି। ଆଉ ଦେଖନ୍ତୁ ତାର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଯାଇଛି। ଆଉ ସୋରିଷର ତଡ଼କା, କଡ଼ି ପତ୍ତା ସବୁର ବହୁତ ବଢ଼ିଆ ଫ୍ଲେଭର୍ ଅଛି। ଏଥିରେ ମସଲା ଫ୍ରେଣ୍ଡସ୍ କିଛି ଦରକାର ଦେବାକୁ ଦରକାର ନାହିଁ। ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ ତ ଲାଷ୍ଟ ଦେବେ, ବଟ୍ ମୁଁ ମସଲା ଦୋସା ଯେବେ ବି ମସଲା ଦୋସାର ମସଲା ବନାଉଛି, ସେଥିରେ ଧନିଆ ପତ୍ର ଏଡ଼୍ କରୁନି କେବେ ବି। ଆପଣ ଚାହିଁଲେ ଟିକେ କରିପାରିବେ। ବାସ୍ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଦୋସା ବନେଇକିରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବନଉଛି ଲବ୍ୟ ପାଇଁ ଅଲରେଡ଼ି ବନେଇଲି। ଲବ୍ୟ କହିଲା ଉତ୍ତପା, ବଡ଼ ପୁଅ କହିଲା ଉତ୍ତପା ଖା ପାଇଁ। ଲବ୍ୟ କହିଲା ନାହିଁ, ମୋତେ ସେମିତି ଦୁଇ ସାଇଡ଼୍ ଯା ଫ୍ରାଏ କରିକି ଦିଅ ତ ମୁଁ ଖାଇବି। ତ ତା ପାଇଁ ଅଲଗା ଅଲଗା ଯେମିତି କହୁଛ ସେମିତି। ଏଇଟା ତ କିଛି ଯେମିତି ବି ବନ ଫ୍ରେଣ୍ଡସ୍, ଗୋଟେ ତ।
ତାର ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସୁଛି। ଆଉ ଆପଣ ଯଦି କ୍ରିସ୍ପି ଦରକାର ନା ଫ୍ରେଣ୍ଡ, ଚାଉଳ ଟିକେ ବେଶୀ ଦେଉଥିବେ ଆଉ ପୁରା ପତଲା କରିବେ ତ କ୍ରିସ୍ପି ବନିବ, ନଚେତ ଏମିତି ଫ୍ଲପି ଟାଇପ୍ର ସଫ୍ଟ ବନିବ। ଚାଲନ୍ତୁ, ଫାର୍ଷ୍ଟ ଲବ୍ୟକୁ ଦେଇଦେଉଛି, ତାପରେ ବାକି ଗୁଡ଼ା ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ବଡ଼ ପୁଅ ପାଇଁ ଟିକେ ଅନିଅନ୍ ଉତ୍ତପା ବନାଉଛି। ତ ଚାଲନ୍ତୁ, ଉତ୍ତପା ରେସିପି ସେୟାର କରୁଛି। ଉତ୍ତପା ବହୁତ ଇଜି, ବାସ୍ ସେମ୍ ବେଟର୍ ନେବା। ପିଆଜ ଯଦି ଅନିଅନ୍ ଉତ୍ତପା କରୁଛନ୍ତି ତ ପିଆଜ ନେଇଯିବେ, ଯଦି ଟମାଟୋ ଉତ୍ତପା ତ ଟମାଟୋ ବେଶୀ ନେବେ। ତ ମୁଁ ଅନିଅନ୍ ଉତ୍ତପା ବଡ଼ ପୁଅକୁ ପସନ୍ଦ, ବଟ୍ ଲବ୍ୟକୁ ଅନିଅନ୍ରେ ଏତେ ପସନ୍ଦ ନାହିଁ, ତ ସେଥିପାଇଁ ତା ପାଇଁ ବନେଇଲି। ତ ଏଠି ବାସ୍ କାଟିକିରି ଛୋଟ ଛୋଟ ପିଆଜ, ଟିକେ କଞ୍ଚା ଲଙ୍କା, ଟିକେ କଡ଼ିପତ୍ତା, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ସେଇଟା ବି କାଟିକିରି ବାସ୍ ଉପରେ ଏମିତି ଦେଇଦେବା। ଆଉ ଟିକେ ଉତ୍ତପାର ଫ୍ରେଣ୍ଡସ୍ ମୋଟା ଥାଉଛି, ତ ଯେତେବେଳେ ପକାଇବେ ବେଟର୍ ନା ଦୁଇ ବେଲା ପକାଉଥିବେ, ତ ଟିକେ ମୋଟା କରିକି ଦେବେ। ବାସ୍ ପିଆଜ ଏମିତି ଚାରିଆଡ଼େ ଫେଲେଇ ଦେବା। ତ ମୁଁ ଟିକେ କଞ୍ଚା ଲଙ୍କା ଆଉ କଡ଼ିପତ୍ତା ଆଡ଼୍ କରିଛି, ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ନଥିଲା। ତ ବାସ୍ ଆମର ଉତ୍ତପା ଗୋଟେ ପଟେ ସିଝିବାକୁ ଦେବା, ତାପରେ ପଲଟେଇ ଦେବା, ହେଇଗଲା ଉତ୍ତପା। ଦେଖନ୍ତୁ, ଉତ୍ତପା ରେଡ଼ି ହେଇଗଲା। ବାସ୍ ଦେଖନ୍ତୁ, ତାର କଲର୍ ବି କେତେ ବଢ଼ିଆ ଆସେ, ଏକଦମ ବଢ଼ିଆ ଲାଗୁଛି ଦେଖିକିରି। ତ ବହୁତ ବଢ଼ିଆ ବନୁଥିଲା ଏଗୁଡ଼ାକ। ତ ଚାଲନ୍ତୁ, ଗରମା ଗରମ ପିଲାମାନଙ୍କୁ ଦେବାର କିଛି ମଜା। ଆଉ ପିଲାମାନେ ଯଦି ଦୁଇଟା ଖାଉଥିବେ ନା, ଏମିତି ଗରମ ଗରମ ଦେବ ନା, ତ ତିନିଟା ତ ବାଧ୍ୟରେ ଖାଇବେ, ତିନିଟା ଚାରିଟା ଅନଲିମିଟେଡ଼ ପିଲାମାନେ ଖାଇପାରିବେ। କାହିଁକି ଏମିତି ଗରମ ଗରମ ଟେଷ୍ଟି ଥିଲେ ଯାହାକୁ ବି ପସନ୍ଦ। ତ ଫ୍ରେଣ୍ଡସ୍, ମୋତେ ବି ବହୁତ ପସନ୍ଦ। ତ ମୁଁ ସବୁଦିନ କ'ଣ କରୁଛି, ଗୋଟେ ବା ଦୁଇଟା ଧରି ଯାଇଥାଉଛି ଆଉ ଗୋଟେ ତାୱାରେ ପକେଇ ଥାଉଛି। ତାପରେ ପୁଅ କହୁଛି ଲାଷ୍ଟରେ ଆଣିଦେ। ସେମିତି ହଜବେଣ୍ଡ ଆଉ ଲିଜୁ ବି କେବେ କେବେ ବନେଇକି ଦେଉଛି, ବଟ୍ ହେଲେ ବି। ତାପରେ ଚାଲନ୍ତୁ, ଲବ୍ୟ ପାଇଁ ଗୋଟେ ମସଲା ଦୋସା ବନେଇବା। ଲିଜୁ ଦେଲି ନା ଏଇଟା ଉତ୍ତପା ଖାଇଲା, ଲବ୍ୟ କହୁଛି ମୋତେ ମସଲା ଭିତରେ ପକେଇକି ଦିଅ। ତ ଚାଲନ୍ତୁ, ତା ପାଇଁ ଗୋଟେ ମସଲା ଭିତରେ ପକେଇକି ବନେଇ ଦେଉଛି। ତ ଏମିତି ଦେଖନ୍ତୁ, ଏକଦମ କ୍ରିସ୍ପି ହେଇଥିଲା ଏଗୁଡ଼ାକ। ଭିତରେ ଲବ୍ୟର ଅଲଗା ଅଲଗା ଥାଉଛି ବନେଇଲାଠୁ, କେବେ କେବେ ଉତ୍ତପା ଟିକେ ବନେଇ ଦିଅ, ମସଲା ସାଦା, ତ ତାଙ୍କ ହିସାବରେ ଟିକେ ବନେଇ ଦେଉଛି, ତାଙ୍କେ ଖାଇକିରି ଖୁସି ଆଉଛନ୍ତି ସଣ୍ଡେ ଦିନ। ତ ଚାଲନ୍ତୁ, ଏମିତି ଥିଲା ଆଜିର ରେସିପି ଗୁଡ଼ାକ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ବଢ଼ିଆ କଲର୍, ଦେଖିଲେ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ ଆଉ କେତେ ୟମି ଟେଷ୍ଟି। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଏଠି ଫ୍ରେଣ୍ଡସ୍, ଗୁଡ଼ ବାଲା ଚାୟ ବସିଗଲେ, ଗୁଡ଼ ଆଉ ଟିକେ ବ୍ଲାକ୍ ପେପର୍ ଆଉ କ'ଣ ଯେ ଚାୟ ପତା ଦେଇକିରି ବଏଲ୍ ହେଇଛି। ତାପରେ କ୍ଷୀର ପକେଇଲେ, ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲା। ଯେତେବେଳେ ଚାୟ ପତା ସାଥିରେ କ୍ଷୀର ମିକ୍ସ ହେଉଛି ନା, ବଢ଼ିଆ ଦେଖାଯାଉଛି। ତ ଗୁଡ଼ ବାଲା ଚାୟ ମୋ ପାଇଁ କରିଛି ଟିକେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୁଡ଼ ବାଲା ଚାୟ, ମସଲା ଦୋସା ଖାଇବା। ଆଜି ସଣ୍ଡେର ସ୍ପେଶାଲ୍ ସଣ୍ଡେ ଏମିତି ଥିଲା। ତ ବ୍ରେକଫାଷ୍ଟ ଚାଲନ୍ତୁ, ଆସନ୍ତୁ ଆପଣ ସମସ୍ତେ ବି ଆମ ସାଥିରେ କରିବେ। ତ ଫ୍ରେଣ୍ଡସ୍, ଚା ବି ରେଡ଼ି ହେଲା। ତ ଆସନ୍ତୁ ବ୍ରେକଫାଷ୍ଟ କରିବା। ତ ମୁଁ ଗୋଟେ ନେଇଯାଇଛି ରାତିର ରୁଟି ଆଉ ଗୋଟେ ଦୋସା ଆଉ ମସଲା, ଆଳୁ ମସଲା, ବାସ୍ ଗୁଡ଼ ଚାୟ।
ତ ଫ୍ରେଣ୍ଡସ୍, ଆଜି ଖାଇସାରିଲା ପରେ ବି ଆଉ କିଛି ବ୍ଲଗ୍ ବନେଇନଥିଲି, କାହିଁକି ବହୁତ ସାରା କାମ ଥିଲା ଆଜି, ପୁରା ବହୁତ ମାନେ ବହୁତ କାମ ଥିଲା। ତ ମୋର କାମ ଏବେ ସରିଲା। ଆଉ କ'ଣ ଯେ କହୁଛନ୍ତି, ଆଜି ଦୋପହରେ ବି କ'ଣ କହିଲେ କି ଦୋସା ହିଁ ଖାଇବେ। ତ ଦୋସା ଆଉ ଟିକେ ଚଟଣି ଖାଲି କରିଥିଲି, ଭୁଇଁଚଣା ଯେଉଁ ଭାଜିଥିଲି, ଭୁଇଁଚଣା ଟମାଟୋ ସବୁ ପକେଇକିରି, ଆଉ ସକାଳର ଆଳୁ ଥିଲା, ବାସ୍ ସେଇଟା ହିଁ ଖାଇଲୁ। ଆଉ ବାସନ ଫାସନ ସବୁ ଧୁଆ ହେଇଗଲାଣି। ଆଉ ଟିକେ ରାତିରେ ଆଜି ଆଉ ଫିର ଅଣ୍ଡା ବନେଇବି, ତ ଅଣ୍ଡା ଆଳୁ ବଏଲ୍ କରି ରଖିଦେଇଛି। ତ ଚାଲନ୍ତୁ, ଏବେ ମୁଁ ଗ୍ରୀନ୍ ଟି ପିଉଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ଆପଣ ସମସ୍ତଙ୍କ ଗ୍ରୀନ୍ ଟି। ଗ୍ରୀନ୍ ଟି ବିଲକୁଲ ଟେଷ୍ଟି ନାହିଁ ଫ୍ରେଣ୍ଡସ୍, ୟମ୍ମି ବିଲକୁଲ ବି ନାହିଁ, ବଟ୍ ପିଇବା କଥା। ତ ଆଜି ପୁରା ବାଲକୋନି ସଫା କରିଦେଇଛି। କିନ୍ତୁ ବାହାରେ କାଢ଼ ତ କ'ଣ ଆୱାଜ ଆସୁଛି। ଆଜି ଏମିତି କରିଦେଇଛି, ସାଇଡ଼୍ରେ ଯେଉଁ ରଖୁଛନ୍ତି ନା, ଏଇଠି ଏମିତି, ଏଇଠି ଏ ସାଇଡ଼୍ରେ ଆଗେ ରହୁଥିଲା ନା ଫ୍ରେଣ୍ଡସ୍, ସେପଟ ସାଇଡ଼୍ରେ। ତ ଆଜି ଏ କଲର୍କୁ ଆଣିଛି ମନି ପ୍ଲାଣ୍ଟ, ତା ଉପରେ ପେରଟ୍, ଆଉ ଏଗୁଡ଼ା ତ ଆପଣ ଦେଖିଛନ୍ତି ସବୁଦିନ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟ ସାଇଡ଼୍ ଏମିତି ବ୍ୟାକ୍ କ୍ୟାମେରାରେ ଦେଖୁଛି ବୋଲେ କିଛି ସଜେଇନି, କିଛି ନାହିଁ, ଏମିତି ସବୁ ରଖିଦେଇଛି ସାଇଡ଼୍ରେ। ଫ୍ରେଣ୍ଡ ଦେଖନ୍ତୁ, ଆଜି ସବୁ ଚେଞ୍ଜ କରିଦେଇଛି। ଏଇଠି ବି କିଛି ପକେଇନି, ଏବେ ପକେଇବାକୁ ଅଛି। ଏଗୁଡ଼ା ତ ସେମିତି ହିଁ ଥିଲା। ଆଉ ଏଗୁଡ଼ା ସବୁ ଏପଟେ ଘିନି ଆଣିଛି ଆଜି କର୍ଣ୍ଣରକୁ। ପ୍ଲାଣ୍ଟ ଏମିତି ରଖିଦେଇଛି। ଏ ଟିକେ ମିଶେଇ ଅଛି, ଏଇଟା ପରେ ହେଲେ ସବୁଗୁଡ଼ା ଦରକାର ଯେଉଁ ମତଲବ ଏ ପ୍ଲାଣ୍ଟର ହିଁ ସାମାନ ସେଇଠି ରଖିଛି। ଏଇଟା ଲଗେଇ ପାଣି ଦେଉଛି ବୋଟଲରେ, ଏଇଠି ଏମିତି ଅଛି। ଆଉ ଏ କର୍ଣ୍ଣର ଗୋଟେ ଛୋଟ ଗ୍ୟାସ୍ ଆଣିଟା ଫ୍ରେଣ୍ଡ, ତା ଉପରେ ଗୋଟେ ଏଇଟା ରଖିଛି। ଏଇଟା ତ ଡେଲି ନେଉଛନ୍ତି ଖେଳିବାକୁ। ଆଉ ସେଇଟା ତାର ସାଇକେଲର। ବାସ୍ ଏମିତି। ଏଇ କର୍ଣ୍ଣରଟା ବିଲକୁଲ ଏମିତି ସଫା ଯେମିତି ଆମର ଏଇଟା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଏବେ କ'ଣ ଜଣା ନାହିଁ, ଖରାପ ହେଇଛି, କିଛି ପକେଇନି, କାହିଁକି ଏବେ ହାୱା ହେରିକା ଆସୁଛି ନା ଫ୍ରେଣ୍ଡସ୍, ଡଷ୍ଟ ରେଖା ଯେତେବେଳେ ବସି ସେତେବେଳେ ପକଉଛି। ଏଠି କପଡ଼ାଟି ପକେଇବା ଅଛି। ବାସ୍ ଏ କର୍ଣ୍ଣରଟା ଏମିତି ଅଛି। ଏଇଠି ୱାୟାର ଦୁଇଟା କରିଏ ବାସ୍।
ଛୁଆଟା ଆଉ ଲବେ ଦେଖ ଆଜି କ'ଣ କରୁଛି, ଏଗୁଡ଼ା ପୁରା ଖରାପ କରିଦେଇଛି ଫ୍ରେଣ୍ଡସ୍। ଏମିତି ଜଣା ହବ କି ନାହିଁ ଭିତରେ ନା ସେ ଯେଉଁ ଗନ୍ ଖେଳୁଛି ଏଇଟା ମାରିଦେଇଥିଲା। ଫ୍ରେଣ୍ଡସ୍, ଚାଲନ୍ତୁ, ଗରମ ବି ହେଉଛି, ବର୍ଷା ହେଇଥିଲା ଆଜି ହେଇନି, କାଲି ରାତିରେ ହେଇଥିଲା, ଆଜି ହେଇନି, ବଟ୍ ହେଲେ ବି ଗରମ ବି ହେଉଛି। ଫ୍ୟାନ୍ ଚାଲୁ କରିବା, ହଜବେଣ୍ଡ ଲଗେଇ ଯାଇଛନ୍ତି, ଗରମ ହେଲେ ବସିବା। ଗୋଟେ ଏଇଟା ଫ୍ରେଣ୍ଡସ୍ ଚାଲିଗଲେ ଆଉ କ'ଣ ଯେ ଆସିବନି, ବହୁତ ବଢ଼ିଆ କାମ ଆସିଛି ମୋର। ପୁରା ଟିକେ କାମ କଲେ ପୁରା ପସିନା ପସିନା ହେଇଯାଉଛି, ଆପଣଙ୍କ ଆୱାଜ ଆସିବନି। ତ ପୁରା ଗରମ ଫ୍ୟାନ୍ର ହାୱାରେ ବସି ଏଠି ବସିକିରି ଏମିତି ଏଠି ବସିଲେ ଟିକେ ଭଲ ଲାଗୁଛି ଏମିତି। ବାସ୍ ଦି ପୁଅ ଏବେ ଟିକେ ଖେଳିବାକୁ ଗଲେ, ମୁଁ ଏଠି ବସି ଆଉ ତ ଅଟୋ ଦେଖି ବାସ୍ ଚା ପିଇବି, ଗ୍ରୀନ୍ ଟି। ତ ଆପଣ ସମସ୍ତଙ୍କୁ ବି ଯାଆନ୍ତୁ, ପରେ ମିଶିଛି ଆପଣଙ୍କୁ। ଆଉ ଟିକେ ଦେଖେଇ ଦେଉଛି ନା, ଗାଁରେ ଏବେ ସାବିତ୍ରୀ ଆସିଲାଣି, କ'ଣ କ'ଣ ଗାଁରେ ଦେଇଥିଲା। ଆପଣଙ୍କୁ ଆୱାଜ ଆସିନାହିଁ ଜଣା ନାହିଁ।
ତ ଫ୍ରେଣ୍ଡସ୍, ତାପରେ ଆଉ କିଛି ସୁଟ୍ କରିନଥିଲି। ଏଇଟା ହଜବେଣ୍ଡ ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ଦେବାକୁ ଯାଇଥିଲେ, ସେଇଠି ତାଙ୍କ ଅଫିସର ସେଇଠୁ ଯେଉଁଠି କ୍ୱାରେଣ୍ଟାଇନ୍ ଅଛନ୍ତି ସେଇଠୁ ହିଁ ଗାଡ଼ିରେ ଯାଇଥିଲେ। ତ ସେଇଟା ଟିକେ ଝଲକ ଦେଖେଇ ଦେଉଛି। ତ ଦେଖନ୍ତୁ, ହଜବେଣ୍ଡଙ୍କର ଆଜି ଫାର୍ଷ୍ଟ ଭ୍ୟାକ୍ସିନେସନ୍ ଡନ୍ ହେଇଗଲା। ତ ବାସ୍ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍ କରିଦେବେ। ଚାଲନ୍ତୁ, ବାଏ ବାଏ, ଆଉ ଥରେ ମିଶା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। Take care.